ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଉପବାସ ମାନେ ଉପରବାଲାଙ୍କ ସହିତ ବାସ। ଆଜିର ରେସିପି ଆପଣ ଖରାଦିନେ ଯେକୌଣସି ବ୍ରତ ଉପବାସ କଲେ ବନେଇକି ଖାଇପାରିବେ। ବନେଇବା ସହଜ ଆଉ ପେଟ ବି ଥଣ୍ଡା ରହିବ। ନା ଦହି ବ୍ୟବହାର ହେବ ନା କ୍ଷୀରି ବନିବ। ଦେଖିବେ ବହୁତ ସହଜରେ ଏହି ରେସିପି। ପ୍ରଥମେ ଗୋଟାଏ ପ୍ୟାନ୍ ନେଇଯିବା, ସେଇଥିରେ ଆମକୁ ଆବଶ୍ୟକ ଅଧା ଲିଟର ବା ଗୋଟିଏ ପ୍ୟାକେଟ୍ କ୍ଷୀର। ଯେକୌଣସି କ୍ଷୀର ଆପଣ ନେଇପାରିବେ। ଏବେ ଆମେ ପ୍ରଥମେ କ୍ଷୀରକୁ ସିଝେଇ ନେବା। ଗ୍ୟାସ୍ ଅନ୍ କରିବା ଏବଂ ପ୍ୟାକେଟ୍କୁ କାଟିକି ପ୍ୟାନ୍ରେ ପକାଇ ନେବା। ଆପଣ ଚାହିଁଲେ ଯେକୌଣସି ପାତ୍ରରେ ବି କ୍ଷୀରକୁ ସିଝେଇ ପାରିବେ। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା ଆଉ କ୍ଷୀରକୁ ଫୁଟିବା ପାଇଁ ଦେବା। କ୍ଷୀର ଫୁଟି ଆସିଲେ ସେଥିରେ 5ରୁ 7ଟି ବାଦାମକୁ ଗୁଣ୍ଡ କରିକି ବା ଛେଚିକି ପକାଇ ନେବା। 5ରୁ 7ଟି କାଜୁ ଗୁଣ୍ଡ କରିକି ପକାଇ ନେବା। ବାସ୍ନା ପାଇଁ 2ଟି ଗୁଜୁରାତିର ଗୁଣ୍ଡ ପକାଇବା। 2 ବଡ଼ ଚାମଚ ବା ଗୋଟିଏ ଛୋଟ ଗିନା କ୍ଷୀର ଗୁଣ୍ଡ ଗରମ କ୍ଷୀରରେ ପକାଇ ନେବା। କ୍ଷୀର ଗୁଣ୍ଡ ପକାଇଲା ପରେ ଏହିସବୁକୁ ପ୍ରଥମେ ଭଲ ଭାବେ ମିଶାଇ ନେବା, ଯେମିତି କ୍ଷୀର ଗୋଟା ବାନ୍ଧିବନି। ଏହି ରେସିପି ଆମେ ସମ୍ପୂର୍ଣ୍ଣ ଅଲଗା ଭାବେ ବନାଉଛନ୍ତି। ଭିଡ଼ିଓ ଦେଖିଲା ପରେ ଆପଣ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ମିଠା ପାଇଁ 2 ଚାମଚ ଚିନି ପକାଇ ନେବା। ଆପଣ ମିଶ୍ରି, ଗୁଡ଼ କିଛି ବି ପକାଇ ପାରିବେ। ଚିନି ମେଲ୍ଟ ହେଲା ଯାଏଁ ଆମେ ଏମିତି ମିଶାଇ ନେବା। ଏବେ ଗ୍ୟାସ୍କୁ ବନ୍ଦ କରିନେବା। କ୍ଷୀର ଗୁଣ୍ଡ ଆଉ ଚିନି ଭଲ ଭାବେ ମିଶିଯାଇଛି। ଏହିସବୁକୁ ପୁରା ଥଣ୍ଡା ହେବା ପାଇଁ ଅପେକ୍ଷା କରିବା। ଏହି ରେସିପିରେ ଆମକୁ ଆବଶ୍ୟକ ସାବୁଦାନା। ଏଠି ଆମକୁ ଆବଶ୍ୟକ 2 ମୁଠା ସାବୁଦାନା ବା 1/3 କପ୍ ସାବୁଦାନା, ଯାହାକୁ ପ୍ରଥମେ ଦୁଇଥର ଭଲ ଭାବେ ଧୋଇ ନେବା ଆଉ 3 ଘଣ୍ଟା ପାଇଁ ବତୁରେଇ ନେବା, ଯେମିତି ସାବୁଦାନା ଭଲ ଭାବେ ବତୁରିଯିବ। ଏଠି ଆପଣ ଚାହିଁଲେ ଛୋଟ ସାବୁଦାନା ବତୁରେଇ ପାରିବେ, ସେ 1ରୁ 2 ଘଣ୍ଟା ଭିତରେ ବତୁରିଯିବ। ଏହି ପାଣିକୁ ବି ଆମେ ଫୋପାଡ଼ିବାନି, ୟାକୁ ବି ଆମେ ରେସିପିରେ ବ୍ୟବହାର କରିବା। ତାପରେ 2-3 ଘଣ୍ଟା ମଝିରେ ଦେଖନ୍ତୁ, ମୋର ଏଠି କ୍ଷୀର ପୁରା ଭାବେ ଥଣ୍ଡା ହେଇଯାଇଛି। ଆପଣ ଥଣ୍ଡା କରିବା ପାଇଁ ଫ୍ରିଜ୍ରେ ବି ରଖିକି ଜଲ୍ଦି ଥଣ୍ଡା କରିପାରିବେ। ତାପରେ ମିଶାଇବା ପାଇଁ ଗୋଟିଏ ପାତ୍ର ନେବା, କ୍ଷୀରକୁ ସେଇ ପାତ୍ରରେ ପକାଇ ନେବା। ଏବେ ସେଇଥିରେ ବତୁରେଇକି ରଖିଥିବା ସାବୁଦାନା ପାଣି ସହିତ ପକାଇ ନେବା। ପାଣି ସହିତ ପକାଇବା ଦ୍ୱାରା ଏହି ରେସିପି ନା ଅଧିକା ମୋଟା ନା ପୁରା ପତଳା। ଯେତେବେଳେ ଖାଇବେ, ଯାହାକୁ ଦହି କ୍ଷୀର ପସନ୍ଦ ନଥିବ ସେମାନେ ବି ପସନ୍ଦ କରିବେ। ଏବେ ସେଇଥିରେ ଅଳ୍ପ କିଛି କୋରା ନଡ଼ିଆ ପକାଇ ନେବା। ମୁଁ ଏଠି 2 ମୁଠା ଖଣ୍ଡେ ପକାଇ ନେଇଛି, ଆପଣ କମ୍ ଅଧିକା କରିପାରିବେ। ତାପରେ ଫାଳେ ଆପେଲକୁ ଏମିତି ଛୋଟ ଛୋଟ କରି କାଟିକି ପକାଇ ନେବା। 2ଟି କଦଳୀକୁ କାଟିକି ପକାଇ ନେବା। ମୁଁ କହିଥିବା ମାପରେ ବନେଇବେ, ଦେଖିବେ ପରଫେକ୍ଟ ଟେଷ୍ଟ ଆଉ ବହୁତ ପସନ୍ଦ ଆସିବ। ଏବେ ସେଥିରେ 2 ମୁଠା ଖଣ୍ଡେ ଡାଳିମ୍ବ ପକାଇ ନେବା। ମିଠା ପାଇଁ ଚିନି ତ ଆମେ ଆଗରୁ ଦେଇଥିଲେ। ଯଦି ଆପଣଙ୍କୁ ମିଠା ଆହୁରି ପସନ୍ଦ, ତାହେଲେ ଆପଣ ଆଉ କିଛି ଚିନି କିମ୍ବା ମହୁ ଦେଇପାରିବେ, ସ୍ୱାଦ ବହୁତ ଭଲ ଆସିବ। ଗୁଜୁରାତି ଗୁଣ୍ଡ ପଡ଼ିଥିବା ଦ୍ୱାରା କ୍ଷୀରି ଭଳି ବାସ୍ନା ଆସିବ, କିନ୍ତୁ ନା କ୍ଷୀରି ଭଳି ମୋଟା ନା ଦହି ପଡ଼ିଛି। ଦହି ଆଉ କ୍ଷୀର ପସନ୍ଦ ନ କରୁଥିବା ଲୋକ ବି ଏହାକୁ ପୁରା ଖୁସିରେ ଖାଇନେବେ। ତାହେଲେ ଆଉ ଡେରି ନକରି ଆଜିର ଉପବାସରେ ଏହା ବନେଇକି ନିଶ୍ଚୟ ଖାଆନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।